ଜୟ ଶ୍ରୀରାମ। ଦେଖିବ ରତ୍ନାକର, ମୋର ନୁହଁ, ଏଇଟା ସମସ୍ତଙ୍କର, ମାନେ ଯେଉଁମାନେ ଚେତନାଶୀଳ ଲୋକ ଦେଖିବ, ସେ ରାତିରେ ଶୋଇଥିବେ, ଗୋଟେ ଝାପ୍ସା ନିଦ ହେଉଥିବ ଭଳିଆ, ଦେଖିବ ତମ ନାଁ ଧରି ଜଣେ ଡାକିଦେବ, ରତ୍ନା କି ମୋ ନାଁ ବୁଲା ଏମିତି। ମୁଁ ଛଟକିନି ଚମକି ପଡ଼େ, ଆସି ପଦାରେ କିଏ ଡାକିଲା, କିଏ ଡାକିଲା, ଫେର ଖୋଜିବି, କେହି ନଥିବେ। ଏମିତି ପ୍ରାୟ ହୁଏ। ଗୋଟେ ଗୋଟେ ଶବ୍ଦ ତୁମ ନାଁ ଧରି କିଏ ଯେମିତି ଡାକିଲା ଭଳିଆ ଶୁଭେ। ବହୁତ ଲୋକଙ୍କର ହେଇଥିବ ଏଗୁଡ଼ା। ମୋତେ ହେଉଛି ଯେ ନାଇଁ, ମୁଁ ବି ମୋ ପାଖକୁ ଆସିଥିବା ବହୁତ ଲୋକଙ୍କୁ ଯେ ମୋ ନାଁକୁ କିଏ ଗୋଟେ ରାତିରେ ଧରି ଡାକିଦେଲା। ଏଇଟା ହୁଏନି କି ଯେ ଏଇ ଏ ନାଁକୁ କେବେ ଖରାପ ଭାବିବନି ଯେ ମୋତେ କିଏ ଭୂତ ଡାକିଦେଲା, କିଏ ଡାକିଲା, ସେ ନୁହଁ। ତମେ ଇଏ ଡାକ ହିଁ ଠାକୁର ଡାକିଥାନ୍ତି। ଏଇଟା ଭାରି ଯେତେବେଳେ ମୁଁ 3:30 ବେଳେ ଉଠେ, ଦେଖ, ତା ପୂର୍ବରୁ ବୁଲା କରି ଗୋଟେ ବିରାଟ ଚିତ୍କାର, ବଡ଼ ଶବ୍ଦଟା ଶୁଭିଯିବ। ମୋ ନିଦ୍ରା ଭାଙ୍ଗିଲା, ଆସି ଦେଖିବ କେହି ନାହାନ୍ତି। ଏମିତି ବି ଡାକ ଶୁଭେ, ନିଜ ନାଁ ଗୁଡ଼ା ଶୁଭେ। ମୁଁ ଥରେ ନରିବେ ଏଠି ପିଲା ସବୁ ପରୀକ୍ଷା ଦେଉଥିଲେ, ତାଙ୍କ ଘର ବୋଧେ ସେପଟେ କେଉଁ ସାଇଡ଼୍ରେ ଆସିକି ମାଟ୍ରିକ ପିଲା। ସେ ଗୋଟେ ମାଟ୍ରିକ ପିଲାକୁ ତାର ଗୋଟେ ଗ୍ରାସିଲା କି ଆମ ଘର ପାଖରେ ରହୁଥିଲେ ଗୋଟେ ଭଡ଼ା ଘର। ସିଏ ଦେଖିଲେ, ମୁଁ ସେତେବେଳେ ନାଲା ଫାଲା ବାଡ଼ି ପିନ୍ଧୁଥିଲି, ଏଇଠି ମୋରି ପାଖକୁ ଟେକିକି ନେଇ ଆଇଲେ। ମୁଁ ସେତେବେଳେ ଯାହା ଯେମିତି ଜାଣିଥିଲି ଯେ ମୁଣ୍ଡରେ ହାତ ଫାତ ମାରିଦେଲି, ତାର ଟିକେ କମି ଗଲା। ତାପରେ ମୁଁ ସେତେବେଳେ ଛକକୁ ଯାଏ, ଏଠି ଏବେ ତ ଟିକେ ପଶିବାର ଯାଉନି, ସେତେବେଳେ ଛକ ବୁଲାବୁଲି କରେ। ମୁଁ ଛକରେ ସେ ପାଲଟା ମାରି ବୁଲୁଛି, ସେ ପରୀକ୍ଷା ସେଣ୍ଟରରେ ତାକୁ ପରୀକ୍ଷା ଦେଲାବେଳେ ତାକୁ ଗ୍ରାସିଛି, ମାନେ ପରୀକ୍ଷା ଦେଉଛି ତାକୁ ଗ୍ରାସି, ମାଟ୍ରିକ ପରୀକ୍ଷା ନା ବୋର୍ଡ଼ ପରୀକ୍ଷା। ସେଇଠୁ ସିଏ ମୋତେ ଗୋଡ଼େ ଗୋଡ଼େ ଯାଇକି ଖୋଜିଲେ କେଉଁଠି ସକାଳେ, ବୁଝିଲେ। ପିଲାଟାକୁ ସେମିତି ପଳେଇ ଯାଉଛି, ତାକୁ ଧରିକି ବସେଇଛନ୍ତି ତାଙ୍କ କମନ୍ ରୁମ୍ରେ। ସ୍କୁଲରେ ତ ପରିଚୟ, ସେ ଛାଡ଼ିଦେଲେ, କହିଲେ ହଁ ଡାକ। ସେ କମନ୍ ରୁମ୍ ତାକୁ ଟେକିକି ଆଣିଥାଏ। ମୁଁ ସେଇ ପୁନର୍ବାର ଯେମିତି ହାତ ମାରିବା କଥା ସବୁ ମାରିଦେଲି, ଆଉ ସେ ତାର ଯାଇକି ପରୀକ୍ଷା ଦେଲା। କିଛି ନାହିଁ, ଖାଲି ହାତ ଟିକେ। ସେ ପରୀକ୍ଷା ଦେଲା। କିନ୍ତୁ ମୁଁ ଆସିକି ସେଇଦିନ ସନ୍ଧ୍ୟାବେଳେ ଧ୍ୟାନରେ ବସିଛି। ସେତେବେଳେ ମୁଁ ଧ୍ୟାନରେ ବସିଥିଲି ଘଣ୍ଟା ଦେଢ଼ ଘଣ୍ଟା ହେବ, ଯେ ବିରାଟ ଶୂନ୍ୟରୁ ଗୋଟେ ମୋତେ ଶବ୍ଦ ହେଲା, ଗୋଟେ ବିରାଟ ଶବ୍ଦ ହେଲା ଯେ ତୁ ମୋତେ କାହିଁକି ଛଡ଼ାଇବା ପାଇଁ ଚାହୁଁଛୁ, ତୁ ମୋତେ କାହିଁକି ଛଡ଼ାଇବା ଚାହୁଁଛୁ? ମୁଁ ବି ସେଇ ଶୂନ୍ୟ ଭିତରେ ମୁଁ ତାକୁ ପଚାରୁଛି, ତୁ କିଏ? ନା ଯେଉଁ ପିଲା ପରୀକ୍ଷା ଦେଉଛି ସେଇ ପିଲାର ମୁଁ ହେବୁ ବଡ଼ ଭାଇ, ମୁଁ ବିଷ ପିଇକି ମରିଛି। ବୁଝିଲେ କି? ଆଶ୍ଚର୍ଯ୍ୟ ହେଇଗଲା, ବୁଝିଲେ। ତାପରେ ମୁଁ ତ ଚଟଣି ଉଠିଲି, ଉଠି ସେ ଲୋକଙ୍କୁ ଡାକିଲି। ମୁଁ କହିଲି, ଆରେ ତମ ଘର ପାଖରେ କିଏ ଗୋଟେ ବିଷ ପିଇକି ମରିଛି କି? କହିଲା ହଁ, ଆମ ଘର ପାଖରେ ଆର ଗୋଟେ ବଡ଼ ଭାଇ ହେବ, ସେ ବିଷ ପିଇକି ମରିଛି। କହିଲା ସେଇକିରି ଆସୁଛି। ମହାଶୂନ୍ୟରେ ବି ଗୋଟେ ଶବ୍ଦରେ ତମକୁ ଜଣା ପଡ଼େ। ଏଇଟା ମୁଁ ଅନୁଭବ ବି କରିଛି, ନା ଡାକିବା କି ଏମିତି। ମୁଁ ଆଜି ସେଇ ବିଷୟରେ କହିବାକୁ ଯାଉଛି ଯେ ଥରେ ବୈକୁଣ୍ଠପୁରକୁ ନାରଦ ଯାଇଥିଲେ। ଯଦି ଯାଇଥିଲେ, ସେ ବୈକୁଣ୍ଠପୁରରେ ଠାକୁର ତାଙ୍କୁ ସମ୍ମାନ ଦେଲେ, ବସିଛନ୍ତି। ଦେଖି ଯେ ଠାକୁରଙ୍କ ପାଖରେ ବଡ଼ ବଡ଼ ଖାତା ସବୁ ଅଛି। ଠାକୁରଙ୍କୁ କହିଲେ, ପ୍ରଭୁ ଗୋଟେ ଖାତା। କହିଲେ ହଁ ଦେଖ। ସେ ଦେଖିଲେ ଯେ ଭକ୍ତ ଚିଠା, ଯେମିତି ଆମର ମାଳିକା ଲେଖା ହେଉଛି ଭକ୍ତ ଚିଠା, ତାଙ୍କର ବି ଗୋଟେ ଭକ୍ତ ଚିଠା,
ଭକ୍ତଙ୍କ ନାଁ ସବୁ ସେ ବିଷୟରେ ଅଛି।
ଅଛି। ସିଏ ସେଠୁ ଖେଳେଇ ଦେଲେ। ପ୍ରଥମରେ ଦେଖା ହେଇଛି ନାରଦ, ମାନେ ନାରଦ ଦେଖୁଛନ୍ତି ତାଙ୍କ ନାଁ ଏକ ନମ୍ବରରେ ଅଛି। ତାପରେ ସେ ପଡ଼ି ପଡ଼ିକା ପଡ଼ି ପଡ଼ିକା ଗଲେ। କାହାକୁ ଖୋଜୁଛନ୍ତି ନା ଏଥିରେ ହନୁମାନଙ୍କ ନାଁ ଅଛି କି ନାହିଁ, ଯେ ମୋ ନାଁ ତ ଅଛି, ଆଉ ବଡ଼ ଭକ୍ତ ବି ହନୁମାନ, ତାଙ୍କ ନାଁ ଭିତରେ ଅଛି କି ନାହିଁ। ସେ ଖାତା ତାଙ୍କ ସବୁ ଖେଳିଲେ, କିନ୍ତୁ ହନୁମାନ ନାଁ ନାହିଁ। ହନୁମାନ ନାଁଟି ପାଇଲେ ନାହିଁ। ସେ କଥା ହନୁମାନଙ୍କ ନାଁ ନାହିଁ, କଥା କ'ଣ? ଯାଉ ଟିକେ ଗର୍ବ ଆସିଗଲା କାହାର? ନାରଦଙ୍କର। ଯାଉ ଭକ୍ତ ବିଷୟରେ ମୁଁ ତ ବଡ଼, ହନୁମାନ ନାଁ ଭିତରେ ନାହିଁ, ଆଉ କ'ଣ?
ଭକ୍ତ ତ ନୁହଁ, ସେ ତାର ନାଁ ନାହିଁ ତାର।
ହଁ ନାହିଁ। ଆଉ ସେଠୁ ଏ କଥା କହିଲେ, ଏ କଥା ମୁଁ କହିଲେ କ'ଣ ହବ? ଥରେ ହନୁମାନଙ୍କୁ ଡାକିକି ଆଣି ଦେଖେଇଦେଲେ ଏ କଥାଟା
ହନୁମାନ ବୁଝିପାରିବ।
ସେ ଥରେ ହନୁମାନଙ୍କର ଏମିତି ସାକ୍ଷାତ ହେଲେ, କହିଲା ହନୁମାନ ଆଉ କେବେ ସାଙ୍ଗ ହେଇକି ଯିବା ବୈକୁଣ୍ଠକୁ? କହିଲେ କହୁନାହାନ୍ତି, ଯେଉଁଦିନ ହେଲେ ଯିବା କୌଣସି। କହିଲେ ଏଇ ବୁଧବାର ଦିନ ଯିବା। କହିଲେ ହଁ ଠିକ୍ ଅଛି। ସେ ବୁଧବାର ଦିନ ହନୁମାନଜୀ ଆସିଲେ, ଆଉ
ନାରଦ।
ସେଠୁ ଆସିକି ସେ ବସିଲେ। ବସୁ ବସୁ ସେ ଜାଣିକି ତ ସେ ଖାତା ଟିକେ ଆଣି ଖେଳେଇଲେ। ଆଉ କିଏ? ନାରଦ। ଆଉ କ'ଣ ଖେଳୁଛନ୍ତି? ନା, ଦେଖୁଛି ଭକ୍ତ ଚିଠା, ମୋ ନାଁ ତ ଏକ ନମ୍ବର ଅଛି, କିନ୍ତୁ ହନୁମାନଜୀ ତମ ନାଁ କାହିଁ ଆ ଭିତରେ?
ବାହାରୁନି।
ହନୁମାନଜୀ କହିଲେ, ଭକ୍ତ ହେଇନଥିବେ, କ'ଣ ଆ ଦେହରେ କଥା ଅଛି? ମୁଁ ତ ଠାକୁରଙ୍କ ପୁଅ, ଆଉ ଭକ୍ତ କ'ଣ?
ଏଇଭଳିଆ କଥା।
ମୁଁ ତା ଦେହରେ ଖେଳେଇକି ଦେଖିବି, ମୋର ଭକ୍ତ ହେଲେ ଯାଇକି ମୁଁ ଖୁସି ହେବି ନା, ଏ ତା ସହିତ ମୋର କିଛି ସମ୍ପର୍କ
ନାହିଁ।
ଠାକୁର ମୁଡ଼ିକି ଆସିଲେ, କହିଲେ, ନାରଦ, ତମେ ଏଇ ବହିଟା ଦେଖ। କହିଲେ, ସିଏ କ'ଣ ଗୋଟେ ଛୋଟିଆ ଖାତାଟେ? କହିଲେ, ଦେଖୁନ ତ। ସେଠୁ ସେ ଖାତାଟିକି ଆଣିକି ନାରଦ ଦେଖିଲେ। ସିଏ ଛୋଟିଆ ଖାତାଟାରେ ଦେଖାହେଇଛି ପ୍ରଥମ ହନୁମାନ, ଏମିତି ସବୁ ଲେଖା ହେଇଛି। ସିଏ ବି ଭକ୍ତ ଚିଠା, ଇଏ ବି ଭକ୍ତ ଚିଠା। ଇଏ ବଡ଼ ଯେଉଁ ବହି ଭିତରେ ବା ବଡ଼ ଖାତା ଭିତରେ ହନୁମାନ ନାଁ ନାହିଁ, କିନ୍ତୁ ଛୋଟିଆ ଖାତା ଭିତରେ ହନୁମାନ ନାଁଟି ଆଗରେ ଅଛି। ନାରଦ ମୁଣ୍ଡ ଝାମେଇ ବସିଲେ, କହିଲେ, ପ୍ରଭୁ, ମୁଁ କିଛି ବୁଝିପାରୁନି, ଇଏ ଭକ୍ତ ଚିଠାରେ କ'ଣ ହନୁମାନ ନାହିଁ ଆଉ ସେ ଚିଠାରେ ମୁଁ ନାହିଁ? କହିଲେ, ନା, କଥାଟା ଅଛି ଆରି ଭିତରେ ନା। ଆଉ ନା, କଥା କ'ଣ? ନା, ଯେଉଁମାନେ ସଂସାରରେ ମୋତେ ଡାକନ୍ତି ଭକ୍ତ ହେଇ ମୋତେ ସବୁବେଳେ ମୋ ନାମକୁ ଭଜନ୍ତି, ଏ ମୋଟା ଖାତାରେ ତାଙ୍କ ନାଁ ଗୁଡ଼ା ସବୁ ଅଛି। ତେଣୁ ସବୁଠାରୁ ବେଶୀ ତମେ ଭଜ ନାହିଁ, ତେଣୁ ତମ ନାମଟା ଆଗରେ ରହିଛି। କହିଲେ, ହଁ, ଏ କଥା ତ ବୁଝିଗଲା, ଭକ୍ତଙ୍କ ନାଁ। ଆଉ ଏ ଖାତାରେ ହନୁମାନ ରହିଛି। କହିଲେ, ଏ ଖାତାରେ ଯେଉଁ ନାଁ ଲେଖା ହେଇଛି ଯେ ପ୍ରଥମ ହନୁମାନ ଅଛି, ଏ ଖାତାରେ ମୁଁ ତାଙ୍କୁ ଭଜେ, ସେ ଖାତାରେ ଯିଏ ଅଛନ୍ତି ସେମାନେ ମୋତେ ଭଜନ୍ତି, ଆଉ ଏ ଖାତାରେ ଯେଉଁଠି ହନୁମାନ ନାଁ ଏକରେ ଅଛି, ମୁଁ ସେମାନଙ୍କୁ ଭଜେ। ଠାକୁରଙ୍କୁ ଆମେ ଭଜନ୍ତି, କିନ୍ତୁ ଠାକୁର ଯାହାକୁ ଭଜନ୍ତି ସେ ହେଉଛି ଭକ୍ତ। ବୁଝି ହେଉଛି ନା ନାଇଁ? ଯେ ଠାକୁରଙ୍କୁ ଯିଏ ଭଜେ ସେ ବି ଭକ୍ତ, କିନ୍ତୁ ଠାକୁର ଯାହାକୁ ଭଜନ୍ତି, ଯାହାଙ୍କ ନାମକୁ ଭଜନ୍ତି, ସେ ହେଉଛନ୍ତି ଭକ୍ତ। ତାହେଲେ ଏଇ କେଉଁ ଭକ୍ତ ବଡ଼?
ଯାହାକୁ ଠାକୁର ଭଜନ୍ତି।
ଠାକୁର ଯାହାକୁ ଭଜନ୍ତି ସେ ହେଉଛି ନା। ବେଳେବେଳେ ଦେଖିବ ଯେଉଁମାନଙ୍କର ସେ ଶବ୍ଦ ଶୁଭି ଯାଉଥିବ ମହାଶୂନ୍ୟରେ, ରତ୍ନା, ଜାଣିବ ଯେ ଠାକୁରଙ୍କ ଖାତାରେ ନାଁ ଅଛି। ପାଇବନି। ବୁଝିହେଲା? ଇଏ ହେଲା ନାମ ଡାକ। ତାପରେ ଦେଖିବ ସୁରଦାସ ଥିଲେ ଅନ୍ଧ କୃଷ୍ଣ ଭକ୍ତ। ସେ ପ୍ରତିଦିନ କୃଷ୍ଣ ମନ୍ଦିରକୁ ଯାଆନ୍ତି। ଆମେ ବି ଯାଆନ୍ତି, ଜଗନ୍ନାଥ ମନ୍ଦିର ଯାଉଛୁ। ଜଣକୁ ପଚାର, ତମେ କେଉଁଠି ଯାଇଥିଲ? ନା ମନ୍ଦିର। କ'ଣ ପାଇଁ? ନା ଠାକୁର ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ। ଏ ତ ଆମ ଉତ୍ତର, ଆଉ କ'ଣ? ନା ଏ ନା ଏ ଉତ୍ତର ଠିକ ନୁହେଁ। ଠାକୁରକୁ କିଏ ଦେଖୁନି? ଠାକୁରକୁ ସମସ୍ତେ ଦେଖନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଠାକୁର ତମକୁ ଦେଖିଛନ୍ତି କି ଆଜ୍ଞା? ତମେ ତ ଠାକୁରଙ୍କୁ ଦେଖିଛ, କିନ୍ତୁ ତମକୁ ଠାକୁର ଦେଖିଛନ୍ତି କି? ଠାକୁର ଦେଖିଛନ୍ତି। ତେଣୁ ଯାହାକୁ ଠାକୁର ଦେଖନ୍ତି ସେଇ ତ ଭକ୍ତ। ବୁଝିହେଉଛି? ଆମେ ତ ଠାକୁରଙ୍କୁ ଦର୍ଶନ କଲ, କିନ୍ତୁ ଠାକୁର ତମକୁ ଦେଖିଛନ୍ତି କି ସେ କଥା ତମେ ଜାଣିନ। ଯାହାକୁ ଦେଖିଥିବେ ସେ ଭକ୍ତ। ଏଇ ପ୍ରସଙ୍ଗରେ ଛୋଟିଆ କଥାଟେ ମିଳେଇ ଦେଉଛି। ଯେତେବେଳେ ଧୀବରକୁ ସେ ଫୁଲମାଳଟି ଦେଲେ, ଠାକୁର ଦେଇଛନ୍ତି ଶେଷରେ ଯେ ପ୍ରଭୁ ତ ସବୁ କଥା ଗାମୁଛା ନେଇଗଲେ ଗଲା, ଯେ ଆପଣ ଆଉ ଫେର କେମିତି ଚିହ୍ନିବେ? ନା ମୁଁ ଏ ଫୁଲହାରଟା ଦେଇଯାଉଛି, ଏ ଫୁଲହାର ତୁ ରଖିଥିବୁ, ମୁଁ 12 ବର୍ଷ ପରେ ଆସିବି। ଆଉ ଠାକୁର ଗୋଟେ ଫୁଲହାର ଦେଲେ କାହାକୁ? ଯେଉଁ ଫୁଲହାର ଦେଲେ ଦେଖିବ ସେ ଧୀବରକୁ ଦେଇଥିଲେ, ସେ ଧୀବର ହେଉଥିଲେ ସୁଦାମା। ମୋର ମତାମତ ବିଚାର ଅନୁସାରେ ସୁଦାମା ହେଉଛନ୍ତି ସେଇ କଳିଯୁଗରେ ସୁଦାମା ହେଇଥିଲେ। ଏବେ ବି କଳିଯୁଗରେ ଠାକୁର ଆସୁଛନ୍ତି ପଦାକୁ, ଜଗନ୍ନାଥଙ୍କ ଯେତେବେଳେ ରଥ ସବୁ ଟଣା ହେଉଛି ସେତେବେଳେ ଦେଖିବ ସେ ହାର ଫୋପାଡ଼ିବା ସିଷ୍ଟମଟା ଅଛି, ପକାନ୍ତିନି ଦହଣା ଗୁଡ଼ା ପକାନ୍ତି। ତାହେଲେ ଏତେ ଦହଣା ପକାଉଛନ୍ତି କାହା ପାଇଁ? ନା ଗୋଟିଏ ଲୋକ ପାଇଁ ପକାଉଛନ୍ତି, ସେ ସୁଦାମା ଅଛି କି ନାହିଁ, ଧୀବର ଆ ଭିତରେ ଅଛି କି ନାହିଁ, ଜଣଙ୍କ ପାଇଁ। କିନ୍ତୁ ଗୋଟେ ଉତ୍ସବ ପାଳନ ହେଉଛି ଗୋଟେ ବିରାଟ ସମସ୍ତଙ୍କ, କିନ୍ତୁ ଉଦ୍ଦେଶ୍ୟ ରହିଛି ଜଣଙ୍କ ପାଇଁ। ତେଣୁ ସୁରଦାସକୁ ପଚାରିବେ, ସୁରଦାସ ତମେ ତ ଯାଉଛ, ତମେ ତ ଅନ୍ଧ ଜନ୍ମାନ୍ଧ, ତମେ ତ ଠାକୁରଙ୍କୁ ଦେଖିପାରୁନ, ମନ୍ଦିରକୁ କାହିଁ ଯାଉଛ? ସୁରଦାସ ବାର ବାର କହିଲାଠୁ ଟିକେ ବିରକ୍ତ ହେଲେ, କହିଲେ ତମେ ସବୁ କାହିଁ ଯାଉଛ ମନ୍ଦିରକୁ? ନା ଆମେ ଠାକୁରଙ୍କୁ ଦେଖିବା ପାଇଁ। କହିଲା ମୁଁ ଯାଉଛି ମୋତେ ଠାକୁର ଦେଖିବା ପାଇଁ।
ତମେ ଯାଉଛ, ତମେ ଠାକୁରଙ୍କୁ ଦେଖିବ, ମୁଁ ଯାଉଛି, ମୋତେ ଠାକୁର ଦେଖିବେ। ତାହେଲେ ବିଚାର କାହାର ବଡ଼ ହେଲା? ଲୋକ କହିଲେ, ତତେ ଠାକୁର ଦେଖୁଛନ୍ତି ନା? ହଁ। ସେ ବ୍ରାହ୍ମଣ ଥିଲା ଯେ ପୂଜକ, କହିଲା ଆମେ ଦେଖିବା। ସେ ସବୁଦିନ ତ ମନ୍ଦିରକୁ ଯିବେ, ଠାକୁର ପୂଜା କରିକି ବସନ ପିନ୍ଧେଇ ସାରିଲା ପରେ ସୁରଦାସ ବସିକି ଭଜନ ଗାଇବେ। ସେଦିନ ଯଦି ଧଳା ପୋଷାକ ପିନ୍ଧେଇ ଦେଇଥିବେ ଠାକୁରଙ୍କୁ, ଇଏ ଗାଇବେ କ'ଣ? ଶୁଭ୍ର ବସନ ଗିରିଧାରୀ, ଶୁଭ୍ର ବସନ। ବ୍ରାହ୍ମଣ କହିଲା, ମୁଁ ତ ଧଳା ପିନ୍ଧେଇଛି, ଇଏ ଧଳା ଗାଉଛି, ଆଉ ଦେଖାଯାଉନି କ'ଣ? ଏଇଟା ତ ଦେଖାଯାଉଛି, ମୁଁ ଧଳା ପିନ୍ଧେଇଛି, ସେ ଧଳା ଗାଇବ। ଶୁଭ୍ର ବସନ ବନମାଳୀ, ଶୁଭ୍ର ବସନ ବନମାଳୀ। କହିଲା, ଆଠକୁ ଦେଖାଯାଉଛି। କହିଲା, ଏ ସୁର, ତୁ ଗୋଟେ ମିଛୁଆଟା, ତୋତେ ଅଳ୍ପ ଅଳ୍ପ ଝାଲସା ଦେଖାଯାଉଛି। ଆଉ କହିଲେ, ନାଇଁ ନନା, ମୋତେ ତ ଜମା ଦେଖାଯାଏ ନା। କହିଲା, ଗାଇଦେଲୁ କେମିତି ଧଳା? କହିଲା, ମୋତେ ଧଳା ଦେଖାଯାଉଛି, ଠାକୁରଟାକୁ ପିନ୍ଧିଛନ୍ତି। କହିଲେ, ଦେଖାଯାଉନି କ'ଣ? ଦେଖାଯାଉନି କ'ଣ? କହିଲେ, ନା, ଇଏ ଆଖି ଦେଖାଯାଉ ନାହିଁ, ଇଏ ତ ଆପଣମାନଙ୍କୁ ଦେଖୁଛି, ସଂସାରକୁ ଦେଖୁଛି, କିନ୍ତୁ ମୁଁ ଅନ୍ଧ, ମୁଁ ମୋର ସେ ଆଖିରେ ଦେଖୁଛି କାହାକୁ? ଠାକୁର। ସେ ଧଳା ମଡ଼େଇ। ତାହେଲେ ଦେଖିବା କୋଉଟା? ଇଏ ନେତ୍ର ଦେଖିବା ନା ସେ ନେତ୍ର ଦେଖିବା? ମୋ ବୋଉକୁ ଏବେ ଜଣେ କିଏ କହିଲା, ବୋଲ ତ କିଏ କହିଥିଲେ, ଆସିଥିଲେ, ଆଖି ଦେଖିଲେ, କହିଲେ ତମ ଆଖି ଦୁଇଟା ଫୁଟିଗଲା। ମନ ଦେଖି କରି ଆଇଲା। ମୁଁ କହିଲି, ବୋଉ, ତୋତେ ଦେଖାଯାଉନି? ଏ ମୋ ବୋଉ ଇଏ କହିଛି। ହଁ, ମୋତେ ଦେଖାଯାଉଛି, ପଦାଟା ଝାପ୍ସା ଝାପ୍ସା, କିନ୍ତୁ ଭିତରେ ଠାକୁରଙ୍କୁ ଦେଖୁଛି। ମୁଁ କହିଲି, ତୋର ତ ଆଖି ଅଛି, ଆଉ ଆମେ ବରଂ ଅନ୍ଧ ସବୁ। ଯିଏ ସେ ଆଖିରେ ଠାକୁରଙ୍କୁ ଦେଖୁଛି ପ୍ରତି ମୁହୂର୍ତ୍ତରେ, ତାହେଲେ ସିଏ ଆଖି ବାଲା ନା ଆମେ ଆଖି ବାଲା?
ଆଖି ବାଲା ସେ ନା।
ଇଏ ଆଖି ମାୟା ଦେଖୁଛି ନା ନାଇଁ, ବନ୍ଧନରେ ପକାଉଛି। ସେ ଆଖି ମାୟାରୁ ମୁକ୍ତ କରାଉଛି। ସୁଦାଂଶ କଥା ଯଥାର୍ଥ ନା ନାହିଁ? ତା ପରଦିନ ବ୍ରାହ୍ମଣ କ'ଣ କଲା? କହିଲା, ଆଜି ଆଉ ଧଳା ପିନ୍ଧେଇଦେବି, ସେଠୁ ନୀଳ ବସ୍ତ୍ର ପିନ୍ଧେଇଦେଲା। କହିଲେ, ସୁଦାସ ଗା। କହିଲେ, ନୀଳ ବସନ ବନମାଳୀ, ନୀଳ ବସନ ବନମାଳୀ। କହିଲା, ଇଏ ବଡ଼ ଚାଲାକ, ଆଜି ମୁଁ ନୀଳ ପିନ୍ଧେଇଯିବି ନୀଳ। ହଉ ଦେଖିବା କାଲି, କାଲି ଲାଲ ବସ ପିନ୍ଧେଇଦେଲେ। ଆରେ ସୁଦାସ ତ ଗା, ଆଜି କ'ଣ ଗାଉଛୁ? ନା, ଲୋହିତ ବସନ ବନମାଳୀ, ଲୋହିତ ଲାଲ। ଯେଉଁଦିନ ହଳଦିଆ ପିନ୍ଧିଦେଲେ, ପୀତ ବସନ ବନମାଳୀ। କ'ଣ ଘଟଣା, ଇଏକୁ ତ ଦେଖାଯାଉନି, ଇଏ ସବୁ ଯାହା ପିନ୍ଧେଇ ଦେଉଛି କହିଦେଉଛି। ତାହେଲେ କାଲି ଫାଇନାଲ୍ ଆକୁ ପରୀକ୍ଷା କରି ଦେଖିବି ଆକୁ ଦେଖାଯାଉଛି କି ନାହିଁ। ସେଠୁ ସେଦିନ କ'ଣ କଲା? ବ୍ରାହ୍ମଣ ଠାକୁରଙ୍କୁ ସବୁ ଗାଧେଇ ଗୁଧେଇ ଦେଲା, କିନ୍ତୁ କିଛି ପିନ୍ଧେଇଲା ବଳ ତ ଗାଇବ ଗୋଟା କିଛି। ସେଠି ଫୁଲହାର ଫୁଲହାର ସବୁ ଦେଲା, କିନ୍ତୁ ବସନ ଆଉ ପିନ୍ଧେଇଲା। ସୁଦାସ ଗଲେ ବସି, କହିଲେ, ସୁଦାସ ଗାଅ। ଚୁପ୍, ପାଟି ଚୁପ୍। ଆଉ ଗାଉନ, ସବୁଦିନ ତ ଗାଇ ପକଉଥିଲୁ, ଆଜି ଆଉ ଗା ଗା, କୋଉ ବସନ ଗା। ଇଏ ମୁହଁ ତଳକୁ କଲା, କହିଲା, ତୋ ଚାଲାକି ଧରା ପଡ଼ିଗଲା, ଜାଣୁ ଟିକେ ଟିକେ ଦେଖା ହଉଥିଲା ବୋଲି ତୁ କାଇଦା କରି ଦେଖିକି ଗୋଟା ଗାଇ ଦଉଥିଲୁ, ଆଜି ଗାଉନୁ? କହିଲା, ନା, ମୋତେ ଭାରି ଲାଜ ମାଡ଼ୁଛି, ଆଉ ଗାଇବିନି। କହିଲେ, କ'ଣ ଲାଜ ମାଡ଼ିଲାଣି ଗାଇବା ପାଇଁ? କହିଲା, ଆଉ ମୋ ଠାକୁର ତମେ ନଙ୍ଗଳା କରିଦେଇଛ, ମୋତେ ଲାଜ ମାଡ଼ୁଛି। ମୋ ଠାକୁରକୁ ଲଙ୍ଗଳା କରିକି ମୋତେ ପଚାରୁଛ, ମୁଁ କି କ'ଣ କହିବି, ମୋତେ ତ ଲାଜ ମାଡ଼ୁଛି ଠାକୁରକୁ ଅନ୍ୟାୟ। ସେ ବ୍ରାହ୍ମଣ ଭୋ ଭୋ ହେଇ କାନ୍ଦିକି ଗୋଟେ ପଡ଼ିଲା। କହିଲା, ଅନ୍ଧ ହେଉଛନ୍ତି ଆମେ, ପ୍ରକୃତ ତୁ ହେଉଛି ଆଖିବାଲା। ଯେଉଁ ଆଖିରେ କେବଳ ଠାକୁର ଦେଖାହେଉଛନ୍ତି, ସେ ହେଉଛି ଜ୍ଞାନ ନେତ୍ର ବା ଦିବ୍ୟ ଦୃଷ୍ଟି। ଗୋଟେ ଜ୍ଞାନ ଦୃଷ୍ଟି ଅଛି, ଗୋଟେ ଦିବ୍ୟ ଦୃଷ୍ଟି ବି ଅଛି। ଦିବ୍ୟ ଦୃଷ୍ଟିରେ ଦେଖାଯାଏ, ଜ୍ଞାନ ଦୃଷ୍ଟିରେ ବିଚାର ଆସେ। ମସ୍ତିଷ୍କ ଆମ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ଦୃଶ୍ୟ ଭାଗ ଅଛି, ଗୋଟେ ଜ୍ଞାନ ଭାଗ ଅଛି, ବୁଝିଲେ କି? ଯେତେବେଳେ ବ୍ରେନ୍ଟା ଆମର ଆକ୍ଟିଭ ହୁଏ, ଯେଉଁମାନଙ୍କର ଦୃଶ୍ୟ ବ୍ରେନ୍ଟା ଆସିଯାଏ, ସେମାନେ ଆଖି ବୁଜିକି ବି ଦେଖିପାରନ୍ତି, ଆଉ ଜ୍ଞାନ ହେଲେ ସେମାନେ ଜ୍ଞାନ ବି।
ଏଇଟା ସମସ୍ତଙ୍କ ପାଖରେ ନଥାଏ?
ସମସ୍ତଙ୍କ ପାଖରେ ଅଛି।
ଦିବ୍ୟ ଦୃଷ୍ଟିଟା?
ହଁ, ସମସ୍ତଙ୍କ ପାଖରେ ବ୍ରେନ୍ଟା ସମାନ ଅଛି। ସେ ଯେଉଁଭଳି ଯିଏ ଆକ୍ଟିଭ କରିଛି, ଦେଖିବ ଏବେ ଗୋଟେ ଗୋଟେ ଝିଅ 12 ବର୍ଷର, 13 ବର୍ଷର ପିଲା ପଟି ବାନ୍ଧିକି ମୋଟରସାଇକେଲ ଚଳାଉଛନ୍ତି, ପଟି ବାନ୍ଧିକି ବହି ପଢ଼ୁଛନ୍ତି। ସେ ବ୍ରେନ୍ଟାକୁ ଆକ୍ଟିଭ କରିଛନ୍ତି, ଆଖି ବୁଜିକି ସେ ବ୍ରେନ୍ଟାକୁ ତାଙ୍କ ଯେଉଁ ଗୁରୁ ମାଧ୍ୟମରେ। ସେଇଟା ସମସ୍ତେ କରିପାରିବେ, କିନ୍ତୁ ବୟସଟା 15 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଆଉ କରିପାରିବେନି। ବୁଝିହେଲା କି? ଧର ମୋର ବର୍ତ୍ତମାନ ମୁଁ ଯାହା ମୁଁ ଯେତିକି ବୁଝିଛି, ମୋର ଜ୍ଞାନଟାକୁ ହେଇଯାଇଛି, ଦୃଶ୍ୟ ନାହିଁ, କେବଳ ଜ୍ଞାନ ପାଠଟା। ଆଖି ବୁଜିଲେ ମୋତେ ଜ୍ଞାନ ଆସୁଛି, କିନ୍ତୁ ଦୃଶ୍ୟ ଆସୁ। ସେଇଭଳି କଥା ଯେ ଭଗବାନ ଯାହାକୁ କୃପା କରନ୍ତି, ତାକୁ ଦିବ୍ୟ ଭାବଟାକୁ ଦିଅନ୍ତି, ଦିବ୍ୟ ଦୃଷ୍ଟି ଦିଅନ୍ତି। ତେଣୁ ସବୁବେଳେ ଦେଖିବ ଯେ ଆମେ କ'ଣ, ଠାକୁର ଆମକୁ କେତେ ଚିହ୍ନିଛନ୍ତି, ସେଇଟା ହେଉଛି ବଡ଼ କଥା। ତାହେଲେ ଠାକୁର କାହାକୁ ଚିହ୍ନନ୍ତି ତାକୁ ବି ଜାଣିବା ଦରକାର। ମନ୍ଦିରକୁ ଯିଏ, ଯେଉଁମାନେ ମନ୍ଦିର ବା ଦେଉଳ ଦେବତାଙ୍କ ପାଖକୁ ଯାଉଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ନେଇକି ଯାଉଛନ୍ତି, ଭଗବାନ ତାଙ୍କୁ ଦେଖନ୍ତି ନାହିଁ। ଯିଏ ନିଷ୍କାମ ଭାବରେ ଯାଏ ତାକୁ ହିଁ ଭଗବାନ ଦେଖନ୍ତି, ନିଷ୍କାମ ଭାବରେ। ତମେ ଦେଖିବ ଘରେ ଯେଉଁ ଠାକୁର ପୂଜା କରୁଛ ପ୍ରତ୍ୟେକ, ମୁଁ ବି ଦେଖୁଛି ଆମ ଘରେ ଯଦି ଯିଏ ଭୋଗ କରୁଛି ନିଶ୍ଚୟ ସେ ଭୋଗ କରି ଦଣ୍ଡ ହେଲାବେଳେ ସେ ତାର ସବୁ କଥା କହିବ ଯେ ମୋ ଛୁଆ ପିଲାଙ୍କୁ ଭଲ ରଖ, ଇଏ କର, ସେ କର। ସମସ୍ତେ ସମସ୍ତଙ୍କର କଥା ଠାକୁରଙ୍କୁ କହନ୍ତି, କହିବା ବି ଠିକ୍। କିନ୍ତୁ ଯିଏ ଯଦି କିଛି ନ କହେ, ତାହେଲେ ତାକୁ କ'ଣ କରିବେ? ଠାକୁର ବେଶୀ ଚିହ୍ନିବେ ନା ତାକୁ ବେଶୀ ଚିହ୍ନିବେ? ଯିଏ କିଛି କହିଲାନି ତାହେଲେ ଠାକୁର ଦଣ୍ଡ ଯାଇକି ଲୋଟେ ଝରେଇ ଦେଲା, ଠାକୁର କାହାକୁ ଚିହ୍ନିବେ? ଧର ମୁଁ ତମ ଘରକୁ କୁଣିଆ ହେଇକି ଯାଉଛି, ତମକୁ ବହୁତ ଭଲ ଲାଗୁଛି, ଆମ କୁଣିଆ ହେଇଛି, ମୋତେ ଯେ ଭଲ ଖାଇବା ପାଇଁ ଦିଅ ବା ଯାହା କର, ମୋତେ ଆସିଲା ବେଳେ ଯଦି କହିବ 50,000 ଟଙ୍କା ଆଉ ଦରକାର ଥିଲା, ସେଠୁ ମୁଁ କ'ଣ କରିବି? ମୋ ଶକ୍ତି ଅନୁସାରେ ଆଉ ଯେତେବେଳେ ମାଗିଲେଣି କ'ଣ କରିବା, ମୁଁ 50,000 ଦେଇପାରେ। ଯଦି ଏରକମ କ୍ରମାନ୍ୱୟରେ ତୁମେ କହିଲ ତିନିଥର, ତାପରେ ମୁଁ ଆଉ ତମ ଘରକୁ ଆସିବି? ଆସିବ କି ତମେ? ତେଣୁ ଭଗବାନଙ୍କୁ ସେଇଭଳି ବାନ୍ଧ ଯେ କିଛି ମାଗନା, ଦେଖିବ ଠାକୁର ତମ ଘରେ ରହିବେ। ଯେଉଁଦିନ ମାଗିବା ଆରମ୍ଭ କଲ, ତେଣୁ ମାଗିବା ଛାଡ଼, କେବଳ ଠାକୁରଙ୍କୁ ଚିହ୍ନି ଯାଅ, ସବୁ ପାଇଯିବ। ମାଗିଲେ କେତିକି ଆଣିବ? ଆମେ ଯଦି ମାଗିବା ଆମ ଦି ହାତରେ କେତିକି ଦେବେ? ଯଦି ଆମେ ନ ମାଗିବା ଚାରି ହାତରେ ସେ କେତେ ଦେବେ? ତେଣୁ ସେଥି ପର୍ଯ୍ୟନ୍ତ ଅପେକ୍ଷା କର, ଠାକୁର ତମକୁ ଚାରି ହାତରେ କେତେ ଦଉଛନ୍ତି। ଠାକୁରଙ୍କ କତିରେ କେବେ ମାଗିକି ନିଜକୁ ଛୋଟ କରିଦିଅ। ଠାକୁରଙ୍କୁ ବିଲକୁଲ କିଛି ମାଗନା, କେବଳ ଠାକୁର ତମ ନିଜର ବୋଲି ଭାବ, ଦେଖିବ ସବୁ କଥା ତମର ପରିପୂର୍ଣ୍ଣ ହେଇଯିବ। ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।